ଜୀ ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ପୂଜା କରିବା ସମୟରେ ଆପଣଙ୍କ ଆଖିରେ କିଛି ପରିବର୍ତ୍ତନ ଦେଖାଯାଏ ବା ଆଖିରେ କିଛି ଏହିସବୁ ଜିନିଷ ଘଟିଥାଏ, ତାହେଲେ ଜାଣିବେ ଆପଣଙ୍କ ଆଖିରେ ଦୈବିକ ଶକ୍ତି ବାସ କରୁଛି ବା ଆପଣଙ୍କ ଆଖିର ପାୱାର ବଢ଼ିଯାଇଛି, ଭଗବାନଙ୍କ ଦୈବିକ ଶକ୍ତି ଆପଣଙ୍କ ଆଖିରେ ବାସ କରୁଛି। ସେହିସବୁ ଲକ୍ଷଣ ଗୁଡ଼ିକ କ'ଣ ଏବଂ ସେହିସବୁ ଜିନିଷ ଆପଣ କିପରି ଜାଣିବେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପ୍ରତ୍ୟେକ ଦିନ ପୂଜା ପାଠ କରୁଛନ୍ତି, କୌଣସି ମନ୍ତ୍ର ଜପ କରୁଛନ୍ତି ବା କୌଣସି ଦେବତାକୁ ଆପଣ ପ୍ରତ୍ୟେକ ଦିନ ଜପ କରୁଛନ୍ତି, ତାହେଲେ ନିଶ୍ଚୟ କୌଣସି ଦେବତାଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ଶରୀରରେ ରହିଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆଖିରେ କିଛି ଦୈବିକ ଶକ୍ତି ଅଛି, ତାହେଲେ ଏଇ କିଛି ଲକ୍ଷଣ ଆପଣଙ୍କୁ ନିଶ୍ଚୟ ଦେଖାଯାଇଥାଏ। ସେହିସବୁ ଲକ୍ଷଣ ଗୁଡ଼ିକ ଜାଣିବା। ପ୍ରଥମ ଲକ୍ଷଣଟି ହେଲା, ଦେଖିବେ ଆପଣଙ୍କ ଆଖିର ଯେତେବେଳେ ଦୈବ ଶକ୍ତି ବାସ କରେ, ତାହେଲେ ଆପଣଙ୍କ ପାଖକୁ ଯେକୌଣସି ନେଗେଟିଭ୍ ଏନର୍ଜି ଥିବା ଲୋକ ବା ପଜିଟିଭ୍ ଏନର୍ଜି ଥିବା ଲୋକ, ସେସବୁ ସେମାନେ ଆଗେ ଆପଣ ଜାଣିପାରିବେ। ଆପଣଙ୍କୁ ସେ କିଛି ଅଲଗା ପ୍ରକାର ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ଆପଣଙ୍କ ଆଖିକୁ ଅନ୍ୟମାନେ ଯଦି କୌଣସି ପଜିଟିଭ୍ ଏନର୍ଜି କୌଣସି ଲୋକ ଦେହରେ ଥାଏ, ତେଣୁ ସେ ଆପଣଙ୍କ କତିକି ପାଖକୁ ଆସିବ, ଆପଣଙ୍କ କଥା ହେବାକୁ ଚେଷ୍ଟା କରିବ। ଯଦି ଆପଣଙ୍କ ଆଖିରେ ପାୱାର ଦୈବିକ ଶକ୍ତି ଥାଏ, ସେହିପରି ଯଦି କୌଣସି ନେଗେଟିଭ୍ ଏନର୍ଜି ଲୋକ ଯଦି ଆପଣଙ୍କ ପାଖକୁ ଆସେ, ସେ ଆପଣଙ୍କ ମୁହଁକୁ ଅନେଇ ପାରିବନି ବା ଆପଣଙ୍କ ଆଖି ସହ କଥା ଆଖି ମିଳେଇ କଥା ହେଇପାରିବନି ବା ଆପଣଙ୍କଠୁ କେମିତି ଦୂରେଇ ଯିବ ସେସବୁ ଚେଷ୍ଟା କରିବ। କାରଣ ଆପଣଙ୍କ ଆଖିରେ କୌଣସି ଦୈବିକ ଶକ୍ତିର ପାୱାର ଥାଏ, ତେଣୁ ପଜିଟିଭ୍ ଏନର୍ଜି ସହିତ ନିଶ୍ଚୟ ଆପଣଙ୍କ କତିକି ଆସିବ ଏବଂ ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରିବ। କିନ୍ତୁ କୌଣସି ନେଗେଟିଭ୍ ଏନର୍ଜି ଲୋକ ଥିବା ଲୋକ ସେ ଆପଣଙ୍କ ଆଖି କେବେ ଅନେଇ ପାରିବ ନାହିଁ କିମ୍ବା ଆପଣଙ୍କ କତିକି କେବେ ଆସିପାରିବ ନାହିଁ। ଇଏ ହେଲା ପ୍ରଥମ ସଂକେତ। ଦ୍ୱିତୀୟ ସଂକେତଟି ହେଲା, ଆପଣ ଦେଖିବେ ଯଦି କୌଣସି ଲୋକକୁ କୌଣସି ନେଗେଟିଭ୍ ଏନର୍ଜି ଲାଗିଥାଏ, ଆପଣ ଯଦି ସେଇଠିକି ଯାଆନ୍ତି ବା ଆପଣ ନେଗେଟିଭ୍ ଏନର୍ଜି ଲୋକ ପାଖାପାଖି ଯାଆନ୍ତି, ଆପଣ ଯେତେବେଳେ କୁହନ୍ତି ସେ ଆପଣଙ୍କ ଆଖିକୁ ଅନେଇବା ପାଇଁ, କିନ୍ତୁ ସେ ଅନେଇ ପାରେ ନାହିଁ। କାରଣ ଆପଣଙ୍କ ଆଖିରେ ଏତେ ପାୱାର ଥାଏ ବା ଆପଣଙ୍କ ଆଖିରେ ଏତେ ଦୈବ ଶକ୍ତିର ଶକ୍ତି ଥାଏ, ତେଣୁ ସେ ଆପଣଙ୍କ ଆଖି କେବେ ଅନେଇ ପାରେ ନାହିଁ। ଏବଂ ଯଦି ବା ସେ ଅନେଇଥାଏ, ଭୁଲରେ ଅନେଇବା ଚେଷ୍ଟା କରେ ଏବଂ ସେ ତାକୁ ବହୁତ କଷ୍ଟ ହୋଇଥାଏ, ତେଣୁ ସେ ତା ଦେହରେ ଥିବା ନେଗେଟିଭ୍ ଏନର୍ଜି ସେ ଛାଡ଼ି ପଳାଇଯାଇଥାଏ, ତେଣୁ ଆପଣଙ୍କ ଆଖିକି ଅନେଇ ପାରିନଥାଏ। ସେହିପରି ଯଦି କୌଣସି ନେଗେଟିଭ୍ ଏନର୍ଜି ଆପଣ ଲାଗିଥିବା ଲୋକକୁ ଯଦି ଆପଣ ଆଖିକି ଅନାନ୍ତି, ତା ଦେହରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଥାଏ, ସେ ତାର ଅଟୋମେଟିକ୍ ତା ଦେହରେ ପଶିଯାଏ କିମ୍ବା ତା ଦେହରୁ ବାହାରିଯାଏ। କିଛି ନା କିଛି ରିଆକ୍ସନ୍ ନିଶ୍ଚୟ ହୋଇଥାଏ। ଯଦି କୌଣସି ଲୋକ ଭୂତ ପ୍ରେତ ଲାଗିଥାଏ, ଆପଣ ଯଦି ତା ଆଖିକୁ ଅନେଇବେ, ଦେଖିବେ ସେ ଭୂତ ପ୍ରେତଟି ଶରୀରରେ ପଶି ଯାଇକି ଆପଣଙ୍କ ସହ କ'ଣ ଆଡ଼ୁ କଥାବାର୍ତ୍ତା କରିବ କିମ୍ବା ସେ ଭୂତ ପ୍ରେତଟି ଶରୀରରୁ ବାହାରି ପଳାଇଯିବ। କିଛି ନା କିଛି ରିଆକ୍ସନ୍ ହେବ ଏବଂ ଆପଣଙ୍କ ଆଖିକି ସେ ଅନେଇ ପାରିବ ନାହିଁ। ଏହାଦ୍ୱାରା ଆପଣ ଜାଣିବେ ଆପଣଙ୍କ ଆଖିରେ ପାୱାର ବଢ଼ିଯାଇଛି ବା ଆପଣଙ୍କ ଆଖିରେ ଦୈବିକ ଶକ୍ତି ବାସ କରୁଛି। ସେହିପରି ଆପଣଙ୍କ ଆଖିରେ ପାୱାର ବଢ଼ିଥିଲେ କିମ୍ବା ଆପଣଙ୍କ ଆଖିକି ଦୈବ ଶକ୍ତି ଆସିଥିଲେ, ଆପଣ ଦେଖିବେ ଆପଣଙ୍କ ପାଖକୁ ଛୋଟ ପିଲାମାନେ ଆକର୍ଷିତ ହୋଇଥାନ୍ତି ବା ଆପଣ କହିପାରିବେ ଛୋଟ ପିଲାମାନେ ଆପଣଙ୍କ କତିକି ଯିବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କ ପାଖରେ ବହୁତ ସମୟ ରହନ୍ତି ଏବଂ ଆପଣଙ୍କ ପାଖରେ ରହିଲେ ମଧ୍ୟ ସେ ଆପଣଙ୍କ ଉପରେ ଜିଦ୍ଦି କରନ୍ତି ନାହିଁ ବା କୌଣସି ଏମିତି କିଛି କାର୍ଯ୍ୟ କରନ୍ତି ନାହିଁ କିମ୍ବା କାନ୍ଦନ୍ତି ନାହିଁ। ସେହିପରି ଆପଣଙ୍କ ପାଖକୁ ଦେଖି ପଶୁ ପକ୍ଷୀମାନେ ଆକର୍ଷିତ ହେବେ। ଛୋଟ ଗାଈ, ବାଛୁରୀ ବା ବଳଦ, ଆପଣ କହିପାରିବେ ପଶୁ ପକ୍ଷୀମାନେ ବିନା ଡରରେ ଆପଣଙ୍କ କତିକି ପଳେଇ ଆସନ୍ତି, କାରଣ ଆପଣଙ୍କ ପାଖରେ କିଛି ନା କିଛି ଶକ୍ତି ଥାଏ ଏବଂ ସେମାନେ ହିଁ ଯେହେତୁ ଭଗବାନଙ୍କ ଅବତାର ଛୋଟ ପିଲା ଏବଂ ପଶୁପକ୍ଷୀ କୁହାଯାଏ, ତେଣୁ ସେମାନେ ଆପଣଙ୍କ ପାଖକୁ ନିଶ୍ଚୟ ଆସନ୍ତି ଏବଂ ତାଙ୍କୁ ଏସବୁ ଆସିବା ପାଇଁ ଆପଣଙ୍କ ପ୍ରତି ଡର ନଥାଏ। ଅନ୍ୟ ଲୋକ କତିକି ଯାଇପାରନ୍ତି ନାହିଁ, କିନ୍ତୁ ଆପଣଙ୍କ କତିକି ସେ ନିଶ୍ଚୟ ପଳେଇ ଆସନ୍ତି, ପାଖକୁ ପଳେଇ ଆସନ୍ତି, ଆପଣଙ୍କ ପାଖରେ ବସନ୍ତି ବା ଆପଣ ଯାହା ବି କରିଥାଏ ଆପଣଙ୍କ କଥା ମାନନ୍ତି। ତେଣୁ ଏଇଥିରୁ ଜାଣିପାରିବେ ଆପଣଙ୍କ ଆଖିର ଶକ୍ତି ବଢ଼ିଯିବ, ଆପଣଙ୍କ ଆଖିର ଦୈବିକ ଶକ୍ତି କିଛି ନା କିଛି ଅଛି, ଯାହାଦ୍ୱାରା କି ପଶୁପକ୍ଷୀ ଛୋଟ ପିଲାମାନେ ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ହୋଇ ଯାଉଛନ୍ତି ଆପଣଙ୍କ ପାଖକୁ। ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ଦେଖିବେ ଆପଣ ଯେତେବେଳେ ଭଗବାନଙ୍କୁ ଅନେଇ ପୂଜା ପାଠ କରୁଥିବେ, ଆପଣ ଆଖି ବନ୍ଦ କଲେ ହିଁ ଆପଣଙ୍କୁ ସବୁବେଳେ ଭଗବାନଙ୍କ ଫଟୋ ଚିତ୍ର ବା ଭଗବାନଙ୍କ ମୂର୍ତ୍ତି ବା ଭଗବାନଙ୍କ ଫଟୋ ଆପଣଙ୍କ ଆଖିକି ଦେଖାଯାଇଥାଏ। ଏମିତିକି ଆପଣ ଶୋଇଥିବା ସମୟରେ ଆପଣ ମଧ୍ୟ ବେଳେବେଳେ ଭଗବାନଙ୍କୁ ଦର୍ଶନ କରନ୍ତି ଆଖି ବନ୍ଦ କରୁଥିବା ସମୟରେ, ବା ଭଗବାନଙ୍କ କିଛି ଶକ୍ତି ଆପଣ ଆଖି ଦ୍ୱାରା ମେହସୁସ କରିଥାନ୍ତି, ଭଗବାନ ପାଖାପାଖି ଠିଆ ହେଇଛନ୍ତି ବା ଭଗବାନଙ୍କୁ ଦେଖିପାରୁଛନ୍ତି, ଏଇସବୁ ଜିନିଷ ଆପଣ ଆଖି ମେହସୁସ କରିପାରେ। ସେହିପରି ଆପଣ ଛୋଟ ଛୋଟ ନେଗେଟିଭ୍ ଜିନିଷ ବା ଭୂତ ପ୍ରେତକୁ ମଧ୍ୟ ଆପଣ ନିଜ ସୂକ୍ଷ୍ମ ଆଖିରେ ଦେଖିପାରନ୍ତି, ଅନ୍ୟ ଲୋକ ଦେଖିପାରନ୍ତି ନାହିଁ, କିନ୍ତୁ ଆପଣ ଏସବୁ ଜିନିଷ ମେହସୁସ କରିପାରନ୍ତି ବା ଦେଖିପାରନ୍ତି ସେ କେଉଁଠି ଅଛି, କ'ଣ କରୁଛି, କେମିତି କରୁଛି, ଏସବୁ ଜିନିଷ ସେ ଆପଣ ଜାଣିପାରନ୍ତି। ସେପରି ଭଗବାନ ମଧ୍ୟ ଆପଣ ଦର୍ଶନ କରିପାରନ୍ତି। ଆଖି ବନ୍ଦ କଲା କ୍ଷଣି ଆପଣ ଭଗବାନଙ୍କ ଫଟୋ ଆପଣଙ୍କ ଆଖି ଆଗରେ ଚାଲି ଆସିଥାଏ। ତେଣୁ ଏଇସବୁ ଜିନିଷ ଯେତେବେଳେ ଆପଣଙ୍କ ଲାଇଫ୍ରେ ହୁଏ, ତାହେଲେ ଜାଣିବେ ଆପଣଙ୍କ ଆଖିକି ଦୈବ ଶକ୍ତି ଆସିଯିବ, ଆପଣଙ୍କ ଆଖି ମାଧ୍ୟମରେ କିଛି ଶକ୍ତି ବାସ କରୁଛି, ଯାହାଦ୍ୱାରା ଆପଣଙ୍କ ଏସବୁ ଅନୁଭୂତ ହୋଇଥାଏ। ତେଣୁ ଆପଣମାନଙ୍କୁ ଯଦି ଏଇସବୁ ଅନୁଭବ ହେଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ଆଖିରେ ଦୈବିକ ଶକ୍ତି ଅଛି ବା କିଛି ଶକ୍ତି ବାସ କରୁଛି। ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ସେ ଭଗବାନଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ପାଖେ ପାଖେ ଅଛି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।